ବୋଲଗଡ ବ୍ଲକ ଘରୋଇ ସ୍କୁଲ ସଂଘ ଆନୁକୂଲ୍ୟରେ ସଭାପତି ଲଲାଟେନ୍ଦୁ କେଶରୀ ସିଂଙ୍କ ସଭାପତିତ୍ୱରେ ଶୁକ୍ରବାର ଦିନ ବୋଲଗଡ଼ସ୍ଥ ସାଇ ସାହାରା ଇଣ୍ଟରନ୍ୟାସନାଲ ସ୍କୁଲ ସଭାଗୃହରେ ବୋଲଗଡ଼ ମଣ୍ଡଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ମହାପାତ୍ରଙ୍କୁ ଅବସରକାଳୀନ ସମ୍ବର୍ଧନା ଦିଆଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ମହାପାତ୍ର, ମୁଖ୍ୟ ବକ୍ତା ଭାବରେ ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ନନ୍ଦ, ସମ୍ମାନିତ ଅତିଥି ରୂପେ ସହକାରୀ ଶିକ୍ଷା ଅଧିକାରୀ ପ୍ରଭାସିନୀ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ଦାସ ବେଦ ପାଠ କରି ଗାୟତ୍ରୀ ମନ୍ତ୍ର ପାଠ କରିବା ପରେ ସଂଘର ସଭାପତି ଶ୍ରୀଯୁକ୍ତ ସିଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଂଘର ଉପସଭାପତି ମହମ୍ମଦ ଆଜାଦ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ସଂଘର ସାଧାରଣ ସମ୍ପାଦକ ପାଣ୍ଡବ ସାହୁ ସମ୍ବର୍ଦ୍ଧନା ଉତ୍ସବର ଆଭିମୁଖ୍ୟ ପ୍ରଦାନ କରି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମହାପାତ୍ରଙ୍କ ଛାତ୍ର ବତ୍ସଳତା, ଦକ୍ଷ ଶିକ୍ଷା ପ୍ରଶାସକ ଓ ଗୁଣବତ୍ତା ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ଲକର ସମସ୍ତ ଘରୋଇ ସ୍କୁଲର ପ୍ରତିନିଧିମାନଙ୍କ ତରଫରୁ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯିବା ସହିତ ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ବ୍ଲକ ଘରୋଇ ସ୍କୁଲ ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ପରଶୁରାମ ମୁଦୁଲି ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।